ଦେବାଶିଷ। ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣ ଆପଣଙ୍କ ଫୋନ୍କୁ ଆପଣଙ୍କ ନାଁ ଡାକିଦେଲେ ଆପଣଙ୍କ ଫୋନ୍ର ଲକ୍ଟି ମନକୁ ମନ ଖୋଲିଯିବ। ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଏଇଭଳି ଭାବରେ ହେଉଥିବାର ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ତୁ ତୋ ନାଁ ଡାକିଦେଲେ ତୋ ଫୋନ୍ର ଲକ୍ଟି କେମିତି ଖୋଲି ଯାଉଛି, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଗୋଟେ ଲକ୍ ସ୍କ୍ରିନ୍ର ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼ କରିପାରିବେ। ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କରିଦିଅନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ହେବ। ଏଠି ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ତାକୁ ସବୁ କିଛି ଆଲାଉ କରିନେବେ। ତାପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ଭଏସ୍। ସିମ୍ପଲି ଭଏସ୍ ଉପରେ କ୍ଲିକ୍ କରିକି ଆପଣ ଯାହା ବି ଡାକିକି ଆପଣଙ୍କ ଫୋନ୍ର ଲକ୍ଟି ଖୋଲିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ଏଠି ଥରେ ଡାକିବାକୁ ପଡ଼ିବ। ସିମ୍ପଲି ଏଠି ଭଏସ୍ କ୍ଲିକ୍ କରିବେ। ଭଏସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଓପନ୍ ହୋଇଯିବ। ଆପଣ ଏଇ ଜାଗାରେ କ୍ଲିକ୍ କରିକି ଆପଣଙ୍କ ନାଁ ଯାହା ବି ହୋଇଥିବ, ଥରେ ଆପଣଙ୍କୁ ଏଠି ଡାକିଦେବାର ଅଛି, ଦେବାଶିଷ। ତ ମୋ ନାଁ ଯେହେତୁ ଦେବାଶିଷ, ମୁଁ ଏଠି ଦେବାଶିଷ ଡାକିଦେଲି। ତାପରେ ଏଠି ଯେଉଁ ଆରୋର ଅପସନ୍ ଅଛି, ଆରୋ ଉପରେ କ୍ଲିକ୍ କରିଦେଲି। ମୋତେ ଏଠି ଗୋଟେ ପିନ୍ ମାରିବାକୁ କହିଲା, ତ ଆପଣ ଆପଣଙ୍କ ହିସାବରେ କିଛି ବି ଗୋଟେ ପିନ୍ ଦେଇକି ନେକ୍ସଟ କରିନେବେ। ତାପରେ ପୁଣି ଆଉ ଥରେ କନଫର୍ମ କରିବା ପାଇଁ ଆଉ ଥରେ ସେ ପିନ୍ଟିକୁ ଦେଇକି ଓକେ କଲା ପରେ ଏଇଭଳି ଏଠି ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ଏଠି କ୍ଲିକ୍ କରିକି ସବୁ କିଛି ଆଲାଉ କରିନେବେ। କରିସାରିଲା ପରେ ଏବେ ଆପ୍ଲିକେସନଟିକୁ ଅଫ୍ କରିବେ ଆଉ ଅଫ୍ କରିକି ଆପଣଙ୍କ ଫୋନ୍କୁ ଏବେ ଲକ୍ କରିଦେବେ। ଆଉ ଲକ୍ କରିକି ଯେତେବେଳେ ଅନଲକ୍ କରିବା ପାଇଁ ଟ୍ରାଏ କରିବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ରେ ଏଇଭଳିଆ ପୁରା ଭଏସ୍ ଦେଇକି ଲକ୍ ଖୋଲିବା ପାଇଁ ଅପସନ୍ ଆସିଯିବ। ଆଉ ଆପଣ ଆରି ଉପରେ କ୍ଲିକ୍ କରିକି ଦେବାଶିଷ। ତ ଦେଖିପାରୁଥିବେ, ମୁଁ ଯେହେତୁ ଦେବାଶିଷ ଦେଇଥିଲି, ମୁଁ ଯେତେବେଳେ ଦେବାଶିଷ ଡାକିଲି, ମୋ ଫୋନ୍ର ଲକ୍ ଖୋଲିଗଲା। ଭଏସ୍ ସ୍କ୍ରିନ୍ ଲକ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଆପଣ ୟୁଟ୍ୟୁବ୍ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଲକ୍ ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିଦେବେ।